ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆମେ ଆଜି 14 ନମ୍ବର ଦିନ ଆଜି ହେଲା ଆମର ଦଣ୍ଡବତ ଯାତ୍ରାକେ। ଆର୍ ଆଜି ଆମେ ଆମର ଢେଙ୍କାନାଳର ଗନ୍ଦିଆ ବ୍ଲକ, ଆଜି କେଉଁ ହିନ୍ଦୋଳ ଆସିଗଲା, ହିନ୍ଦୋଳ ବ୍ଲକ ଏଟା।
ଆମର ଓଡ଼ାପଡ଼ା ବ୍ଲକରୁ ଆରମ୍ଭ ହୋଇଥିଲା ଦଣ୍ଡବତ ଯାତ୍ରା। ପ୍ରଥମେ ଯେହେତୁ ଓଡ଼ାପଡ଼ା ବ୍ଲକ ପଡ଼ୁଛି, ସେଥିରେ ଆମର ଆଠଟାଙ୍କ block, Hindol block, Gondia block, Bhuban block, Kamakhya block, Parjang block, Sadar block, ଆଠଟାଙ୍କ ବ୍ଲକର ଭାଇମାନେ ଯାଇଥିଲେ। ସେଠି ସ୍ୱାଗତ ସମ୍ବର୍ଦ୍ଧନା ସାହାଯ୍ୟ କରିଥିଲେ। ଆଉ ଆଠଟି ତାଙ୍କ ବ୍ଲକର ବ୍ଲକ ଲିଡର ମାନେ, ବ୍ଲକ କମିଟି ମାନେ ଆଜି ଯାକେ ବି ଆମ ପାଖରେ ଅଛନ୍ତି, ସବୁ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ମୋର ହାତ ଲଗେଇ ଦେଉନାହାନ୍ତି କେଉଁ କାମରେ। ଟୋଟାଲ ଆଠଟି ଯାକ ବ୍ଲକର ଭାଇମାନେ ଏତେ ମାତ୍ରାରେ ସାହାଯ୍ୟ କରୁଛନ୍ତି ଯେ ଆଜି ମୁଁ ଗର୍ବିତ। ମୋ ଢେଙ୍କାନାଳ ଜିଲ୍ଲା ଆଠଟା ବ୍ଲକର ଯେଉଁ ବ୍ଲକ ଟିମ୍ ମୁଁ କରିଛି, ଆଜି ମୁଁ ଗର୍ବିତ। ସେଇଥିପାଇଁ ଯେଉଁ ଦଣ୍ଡବତ ଯାତ୍ରା ହେଉଛି, ମୁଁ କୌଣସି ଟେନସନ୍ ନାହିଁ ମୋର। ସବୁ ବ୍ଲକର ଭାଇମାନେ ଯେତିକି ମାତ୍ରାରେ ସାହାଯ୍ୟ କଲେଣି, ସେ ଭାଇମାନଙ୍କୁ ଧନ୍ୟବାଦ। ଆଠଟି ଯାକ ବ୍ଲକର ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଏଇଭଳି ସାହାଯ୍ୟ ସହଯୋଗ କରନ୍ତୁ।
ତ ମୁଁ ପଚାରିଲି। ଠିକ୍ ଅଛି ଭାଇ, ବହୁତ ବଢ଼ିଆ ଚାଲିଛି ଢେଙ୍କାନାଳର କାମ। ଆଉ ଭାଇ ଏଥିରେ ଗଳ ଗଳ ସେଟା ସବୁ ତାଙ୍କର ଯେନ୍ ତାରିଫ ତ ନିହାତି ନା, ଯେହେତୁ ଭାଇମାନେ କାର୍ଯ୍ୟ କରୁଛନ୍, ସେ ହିସାବରେ ତାଙ୍କର ବିଷୟରେ ନିହାତି ଦୁଃଖଟା ଆକ୍ଚୁଆଲି କେଉଁଠୁ ହେଉଛି, କେନ୍ କାର୍ ଲାଗି ଆଜି ହେଇପାରୁଛି ସବୁ ଜିନିଷ। ତ ଧନ୍ୟବାଦ ଆମର ଆଡ଼ୁ ବି ଢେଙ୍କାନାଳ ଜିଲ୍ଲା ସଭାପତି ନରୋତ୍ତମ ଭାଇ ଆଉ ଢେଙ୍କାନାଳ ଜିଲ୍ଲାର ସମସ୍ତ ସଦସ୍ୟମାନଙ୍କୁ ବି ଧନ୍ୟବାଦ। ଆଉ ଆମକୁ ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭର ଭାଇ ସହଯୋଗ ଅଛି ବର୍ତ୍ତମାନ। ଆଉ ସାରା ଓଡ଼ିଶାର ଡ୍ରାଇଭର ଭାଇମାନଙ୍କର ଆଶୀର୍ବାଦରୁ, ତାଙ୍କର ସହଯୋଗରୁ, ତାଙ୍କର ଭଲ ପାଇବାରୁ ଦଣ୍ଡବତ ଯାତ୍ରା ବି ଆରାମସେ ଯାଉଛି। ମୋତେ ବି ବହୁତ କମ୍ କାମ କରି ଦେଉଛନ୍ ଭାଇମାନେ। ଏଇଟା ଗୋଟେ ଭୁଲ କଥା ହେଇଯାଉଛି। ଯେନ୍ ଭାଇମାନେ ନୂଆ ଆସିବେ, ତାଙ୍କର ଲାଗି ବି ବାର୍ତ୍ତାଟେ ଦେଇ ଦେଉଛେଁ। ଯେନ୍ ଭାଇମାନେ ଆସିଲେନ ତ ଆସିଲେନ। ଭାଇମାନେ ଆକ୍ଚୁଆଲି ଖାନା ପିନା କରୁଛନ୍ ବର୍ତ୍ତମାନ। ବହୁତ ସଂଖ୍ୟାରେ ଭାଇମାନେ ଆସିଛନ୍, ଯେନ୍ଟାକି ଏଇ ସୁନ୍ଦରଗଡ଼ ଜିଲ୍ଲା। ଆଉ କେଉଁ କେଉଁ ଜିଲ୍ଲା ଆଇଛନ୍ କି?
ସୁନ୍ଦରଗଡ଼ ଆସିଛନ୍ତି, ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର ଜିଲ୍ଲା ଆଇଛନ୍ତି।
କଣାସ ଭାଇ ଆସୁଛନ୍ତି।
କଣାସ, ପୁରୀ ଜିଲ୍ଲାରୁ ବି ଆସୁଛନ୍, ବାଲେଶ୍ୱର ଆସିଛନ୍ତି, ସୁନ୍ଦରଗଡ଼ ଆସିଛନ୍ତି। ଡବଲ ହେଇଗଲା ଭାଇ। ଆଉ କିଏ କିଏ ଆସିଛନ୍ତି?
ଆଉ ତ ଆମର ଢେଙ୍କାନାଳ ଜିଲ୍ଲା ଟୋଟାଲ ଅଛି ଆଉ 14 ଜିଲ୍ଲା, ଟୋଟାଲ 14 ଜିଲ୍ଲା ଢେଙ୍କାନାଳ ଜିଲ୍ଲା।
ସମ୍ବଲପୁରର ଭାଇ ଦେଖ, ଖାଉଛେ ସମ୍ବଲପୁର ଜିଲ୍ଲାର। ଏଇ ଫଟୋ ଫାର୍ଷ୍ଟଟା ଅଛେ ତ ସମ୍ବଲପୁର ଜିଲ୍ଲାର।
ସମ୍ବଲପୁର ଜିଲ୍ଲା।
ସବୁ ଜିଲ୍ଲା ପ୍ରାୟତଃ ଓଡ଼ିଶାର ସବୁ ଜିଲ୍ଲାରୁ ଭାଇମାନେ ପ୍ରତ୍ୟେକ ଦିନ ଆସିକି ଆମକୁ ଆଉ ଟିକେ ତାକତ ଦେବାର ସହିତ ଆମକୁ ଆଉ ଟିକେ ଜୋଶ ଦେଉଛନ୍, ଆମକୁ ଟୋଟାଲ ସହଯୋଗ ବି କରୁଛନ୍। ଯାହା ବି ହଉ, ଡ୍ରାଇଭର ସମାଜର ଲାଗି ଆକ୍ଚୁଆଲି ମୁଇଁ ଏକଟିଆ ପାଗଲ ନୁହେଁ, ସିଏ ଡ୍ରାଇଭର ସମାଜ ପୁରା ପାଗଲ ହେଇଛେ। ଡ୍ରାଇଭର ସମାଜ ପୁରା ଖୋଜୁଛେ ଯେ ଡ୍ରାଇଭର ମାନଙ୍କର ଆମର କମ୍ ସେ କମ୍ ସେ ମଣିଷ ହିସାବରେ ଆମେ ଗଣତି ହଉଁ ବୋଲିକି ଆଜି ଡ୍ରାଇଭର ସମାଜ ଲଢ଼େଇ କରୁଛେ। ଆଉ ଡ୍ରାଇଭର ସମାଜ ଦଣ୍ଡବତ ହେଇଯାଉଛି, ରାସ୍ତାରେ ଶୋଇଛି ଡ୍ରାଇଭର ବର୍ତ୍ତମାନ। ତ ମାନ୍ୟବର ସରକାରଙ୍କୁ ମୁଇଁ ଲାଇଭ୍ ବାର୍ତ୍ତା ମାଧ୍ୟମରେ ଅନୁରୋଧ କରିବି ଯେ ଆପଣ ଭାଇ ଚେଷ୍ଟା କରନ୍ତୁ ସରକାର ଯେ ଆପଣଙ୍କର ପାର୍ଟି ଲଗେଇକିରି ଆପଣମାନେ ତ ସମସ୍ତେ ବାକି ଏମିତି ଦଣ୍ଡବତ ପାଇବେନି ଆଜ୍ଞା, କେହି ଏତିକି ସହଯୋଗ କରିବେନି। ଏମାନେ ନିଜେ ଚାହୁଁଛନ୍ତି ନିଜର ହକ୍, ନିଜର ସମ୍ମାନ, ନିଜର ଅଧିକାର ପାଇବା ପାଇଁ। ତେଣୁକରି ପ୍ରତ୍ୟେକ ଭାଇ ଆଜି, ପ୍ରତ୍ୟେକ ଡ୍ରାଇଭର ଭାଇ ଆଜି ଚାହିଁ ବସିଛି ସରକାରଙ୍କ କେତେବେଳେ ସରକାର ଅର୍ଡ଼ର ଦେବେ ବା କେତେବେଳେ ସରକାର ଡିକ୍ଲେୟାର ଦେବେ। ସରକାରଙ୍କୁ ସମସ୍ତେ ଆଶା କରିକି ଅଛନ୍ତି। ସରକାର ଯଦି ଏ 3 ଲକ୍ଷ, 3.5 ଲକ୍ଷ ଡ୍ରାଇଭର ଭାଇର ପରିବାରକୁ ଯଦି କିଛି, ଆମେ ତ ଗୁହାରି କରି କରି ଯାଉଛୁ ମଣିମାଙ୍କୁ ଯେ କିଛି ହଉ ପ୍ରଭୁ। ଆମର ଯେଉଁ ଅଛି ଡ୍ରାଇଭର ଭାଇ ଗୋଟେ, ଗତକାଲି ମୁଁ ଯାଇଥିଲି ଆମ ଢେଙ୍କାନାଳର ଜଣେ ଭାଇଙ୍କ ଘରକୁ, ଯିଏକି ରୋଡ଼ ଆକ୍ସିଡେଣ୍ଟରେ ତାଙ୍କର ଦେହାନ୍ତ ହେଇଗଲା। ପରିବାରଟା ବର୍ତ୍ତମାନ ମୁଁ ଦେଖିପାରୁଛି ଭାଇମାନେ, ତାଙ୍କ ପରିବାରଟା ପୁରା ଛାରଖାର ହେଇଗଲା। ତାଙ୍କ ପରିବାରରେ ଆଉ କେହି ଏମିତି ନାହିଁ ଯିଏକି ପରିବାରଟା ଚଳେଇବ ଆଉ ପରିବାରର ବୋଝକୁ ନିଜ ମୁଣ୍ଡକୁ ନେଇପାରିବ। ଗୋଟେ ପୁଅ ଅଛି ଯାହାକୁ କି 12-14 ବର୍ଷ ଖଣ୍ଡେ ହେଉଥିବ ଭଳିଆ ଲାଗୁଛି, କିନ୍ତୁ ସେ ଭାଇଟି ତାର ଗୋଟେ ଆଖି ସେ ଗୋଟେ ବିକଳାଙ୍ଗ ଟାଇପ୍ର ଭାଇ, ହ୍ୟାଣ୍ଡିକ୍ୟାପ୍। ଝିଅଟା ବାହା ହେବା ବୟସ, ଆଉ ବିଶ୍ୱାସ କରିବେନି ଆପଣମାନେ ଭାଇ, ଗତ ବାହା ହେବା ବୟସ ବି ହେଇନି, ପାଖାପାଖି ଟିକେ ଛୋଟ ଅଛି, କିନ୍ତୁ ଯେହେତୁ ପରିସ୍ଥିତି ସବୁ ଜିନିଷ ଦେଖିଲା ବେଳେ, କିନ୍ତୁ ତାକୁ କାଲି ଦେଖି ଆସୁଥିଲେ, ଝିଅ ପୁଅ ଘର ଦେଖି ଆସୁଥିଲେ କାଲି। ତାପରେ ମୁଁ ବି ଦେଖିନି ଠିକ୍ ସେ। ତ ଝିଅ ପୁଅ ଘର ଦେଖି ଆସିଥାନ୍ତେ କାଲି, ତା ବାପା କାଲି ଡେଥ୍। ତ।
ତା ଅବସ୍ଥା କ'ଣ ହେବ ଭାଇ ବର୍ତ୍ତମାନ? ତା ପରିବାର, ତାଙ୍କ ସ୍ତ୍ରୀ ବି ଟିକେ ମାନସିକ ଟିକେ ଇଏ ଅଛନ୍ତି, ଯେଉଁଟାକି ତାଙ୍କର ବି ମାନେ ଆଖି ଦେଖାଯାଏନି। ତା ପରିବାର ବର୍ତ୍ତମାନ କେମିତି ଚଳିବ ସେଟା ମାନେ ମୁଁ ତ ଢେଙ୍କାନାଳ ଜିଲ୍ଲାର ଭାଇମାନଙ୍କୁ ସେଥିଲାଗି ଢେଙ୍କାନାଳ ମାନେ ତାଙ୍କୁ କିଛି କହିକି ବି ଆସିଥିଲି ଯେ ନିଶ୍ଚୟ ଆମେ ଭାଇଙ୍କର ମାନେ ଟିକେ ଦେଖୁ ଫ୍ୟାମିଲିକେ। ଆମେ ଅଲଗା ଆଡ଼ୁ ନା ହେଲା ନାହିଁ, ସରକାରଙ୍କ ଆଜି ପର୍ଯ୍ୟନ୍ତ ନିହେ ପାଉଥିଲି, କେବେ ପାଇମୁ ସେଇ ଆଶାରେ ଅଛୁ। ଗୋଟେ ଡ୍ରାଇଭର କମ ସେ କମ ମରିଗଲା ପରେ ତାକୁ ଇନ୍ସୁରାନ୍ସ ଦଉନ୍, ଯେନ୍ଟା କି ପରିସ୍ଥିତି ଦେଖିଲେ ଆସୁନ୍। ଯଦି ସରକାର ସେଇ ହିସାବରେ କାମ କରୁଛନ୍ କିମ୍ବା ଦେଖୁଛନ୍ ଦୁଃଖଟା, ଆମ ଢେଙ୍କାନାଳ ଜିଲ୍ଲାର ଦେଖନ୍ତୁ ପରିବାରଟା କୋଉ ଅଛି ଆଜ୍ଞା। ସରକାର ଡ୍ରାଇଭର ପରିସ୍ଥିତି ଖରାପ, ରାସ୍ତାରେ ସବୁ ଝାଡ଼ା ଯିବା ପାଇଁ ନାହିଁ। ଏସବୁ ନିଶ୍ଚୟ ଦିନେ ସାଧାରଣ ଜନତା ଉଠେଇବାର କଥା, କିନ୍ତୁ ଜନତାଙ୍କର ମନରେ ଆକ୍ଚୁଆଲି ଦୁଃଖଟା ମାନେ କଥା କଟିଯିବ ମତେ ଲାଗୁଛି। ଭାଇ ମାନେ, କଥା କହୁଛି କି? ଭାଇ, କଥା କଟୁଛି କି ଠିକ ଶୁଭୁଛି? ଲଟକି ଯାଉଛି ତ। ମୋବାଇଲ ତ ଠିକ ଅଛି, ଯାହା ବି ହଉ ଭାଇ, ବହୁତ ଦୁଃଖର ଘରେ ଡ୍ରାଇଭର ମାନଙ୍କ ସଂସାର ଚାଲିଛେ। ଆଉ କେନୁ ନା ଦରମା ବି ମାନେ କେତେ ଅଛି ଯେ ମାର୍କେଟରେ ବୁଝିବେ, ଦରମା ପଚରେଇ ଦଉନ୍। ଆଉ ତାର ସାଙ୍ଗରେ ଆଜ୍ଞା, ସରକାରକୁ ମୁଁ ଏତିକି ଅନୁରୋଧ କରିବି, ଡ୍ରାଇଭର ମହାସଂଘର ସଭାପତି ହିସାବରେ ଗୋଟେ ଲାଇନରେ ଯାଉନ୍ ଆଜ୍ଞା। ଆପଣ ଯେନ୍ ଅଲଗା ଅଲଗା ରାଜ୍ୟକେ ଯାଇକି ପଚରାଉନ୍ ଆଜ୍ଞା, ସବୁ ରାଜ୍ୟରେ ଇ ଦୁଃଖ ଆଜ୍ଞା ଡ୍ରାଇଭର ପାଉଛେ। କେନ୍ ଆକ୍ସିଡେଣ୍ଟ ହେବା, ଆମର ଭୁଲ ଥାଉ ନାଇଁ ଥାଉ, ମାଡ଼ଟା ଆମେ ଖାଇମୁ ଆଜ୍ଞା। ତାହେଲେ ସରକାର ପିଠିରେ ନା ପଡ଼ବା ତ ଆମେ ଗାଡ଼ି କାହିଁ ଯେ ଚଲେଇ ଯିମୁ ଆଜ୍ଞା? ତ ପିଟିକି କେନେ ନିଜର ଭୁଲ ବି ନାଇଁ ଥିବା, ପିଟିକି ଲୋକ ମାରିଦେବେ। ତାର ଲାଗି ଗୋଟେ କିଛି ଗୋଟେ ବ୍ୟବସ୍ଥା ମାନେ ନିହାତି ହେବାର ଦରକାର ଅଛି। ଆମେ ତ ଢୋଲ ନୁହେଁ ସିନା ଆଜ୍ଞା, ଆମକୁ ବି ରକ୍ତ ମାଂସ ଅଛି, ଆମର ବି ଦିହେ ମାନେ କାଟୁଛେ ପିଟିଲେ। ଆଉ ଗୋଟେ ଜିନିଷ ଆଜ୍ଞା, କଟୁଛି। କଥା କଟୁଛି ଆଜ୍ଞା। ଆର ମୋବାଇଲ, ଆର ମୋବାଇଲ ଭାଇମାନେ, ଆର ମୋବାଇଲରେ ଲାଇଭ୍ ଆସିବି ଆଉ ଟିକେ। ଆର ମୋବାଇଲରେ ଆସୁଛି ଆଉ ଟିକେ ଲାଇଭ୍, ଆର ଆକାଉଣ୍ଟରୁ ଦେଖୁଛି। ଦେଖି ଭାଇମାନେ, ମୁଇଁ ଆଶା କରିବି ସମସ୍ତଙ୍କର ଆବାଜ ଗୋଟେ ଆବାଜ ହେବାର କଥା ଯେ ସରକାର ଆମର ଦାବି ନିଶ୍ଚୟ ପୂରଣ କର। ଆଉ ଡ୍ରାଇଭର ସମାଜର ଦୁଃଖ ଆକ୍ଚୁଆଲି ଅନ୍ୟ ରାଜ୍ୟକୁ ଯାଇକି ଦେଖି ନାଇଁ ହୁଏ। ଅନ୍ୟ ରାଜ୍ୟକୁ ଗଲେ ଆପଣ ଡ୍ରାଇଭରଙ୍କର ଦୁଃଖ ଦେଖି ନାଇଁ ପାରନ୍। ଡ୍ରାଇଭର ସାଙ୍ଗରେ ବସିକି ଚାଲ, ଟ୍ରକରେ ବସ, ସରକାରୀ କର୍ମଚାରୀ ଆର୍ ଚାଲ, କିଏ କିଏ ନେତା ମନ୍ତ୍ରୀ ଅଛ ଯେ ଦେଖବ ଟିକେ ଟ୍ରକ୍ ବାଲାର ଗିଜଟା କେତେ ତତ୍ସି। ଆଉ ରାସ୍ତାରେ ମାନେ ଇ ଖରାରେ ମାନେ କେନ୍ ହିସାବେ ଅସୁବିଧାରେ ପଡ଼୍ସି ଡ୍ରାଇଭର ଭାଇ, ଟିକେ ଦେଖୁନ ଆଜ୍ଞା। ଯଦି ବସି ପାରବେ ଟ୍ରକର ସିଟ୍ରେ ଖରା ଦିନ, ଆପଣ ଗୋଟେ ଜିନିଷ ଚିନ୍ତା କରୁନ୍, ଆପଣ ସମସ୍ତେ ଏସି ଭିତରେ ଶୋଇଥିଲା ବେଲେ ଡ୍ରାଇଭର ଗୋଟେ ମାନେ ହେଇ ଖରାରେ ହେଇଯାଉଥିବା। ଡ୍ରାଇଭର ମାନଙ୍କୁ ବୁଲିକିରି ଦେଖୁନ ଆଜ୍ଞା, ଡ୍ରାଇଭର ମାନଙ୍କର ସମସ୍ୟା ଆକ୍ଚୁଆଲି କାଁ ଅଛି। ଅନ୍ୟ ରାଜ୍ୟକୁ ଯାଇକି କୌଣସି ସମସ୍ୟା ସମାଧାନ ହୁଏ, କାରଣ ଅନ୍ୟ ରାଜ୍ୟର ଡ୍ରାଇଭର ମାନେ ଯୋଉଟାକି ଗୋଟେ ଥିଲୁ, ଯୋଉଟାକି ଏତେ ବର୍ଷ ବିତିଗଲାଣି ସ୍ୱାଧୀନ, ଆମେ ଏକଜୁଟ ହେଲା ଆମକୁ ବହୁତ ହେଉଥିଲା। ଆଉ ସେଟା ଆଜି ଯଦି ଓଡ଼ିଶା ଅଲଗାରେ କିଛି ଲାଗୁ ଜାଣିଛୁ, ଆମ ପାଖେ ଏତେ କିଛି ନାହିଁ, କିନ୍ତୁ ଆନ୍ଧ୍ରରେ ଗୋଟେ ଜିନିଷ ତ ଲାଗୁ ହେଇଛି, ଗୋଟେ ଜିନିଷ ସେମାନେ କରିପାରୁଛନ୍ ଯେ କୌଣସି ଆକ୍ସିଡେଣ୍ଟ ହେଇଗଲେ ଡ୍ରାଇଭରକେ କିଏ ପିଟିକି ନାଇଁ ମାରି। କିନ୍ତୁ ଆମର ଏରିଆରେ ଯଦି ଡ୍ରାଇଭରଟେ କେନେ ଆକ୍ସିଡେଣ୍ଟ କରିନେଲା, ତାକୁ ପିଟିକି ମାରି ନେଉଛନ୍। ତ ଜୟ ଜଗନ୍ନାଥ ଭାଇମାନେ। ଆଉ ଢେଙ୍କାନାଳରେ ଖାଇକି ହେଇଥିଲେ ନ, କିନ୍ତୁ ଟାୱାରଟା ସାଥ ନା ଦେବାର ବୋଧେ। ଆମେ ଜନସାଧାରଣଙ୍କୁ ବି ଅନୁରୋଧ କଲୁ, ସରକାରକୁ ବି ତ ମୁଣ୍ଡିଆ ମାରି ମାରି ଯାଉଛୁ। ନିଶ୍ଚୟ ଏହାର ବିଚାର ଆପଣମାନେ ହିଁ କରିବେ ଏବଂ ଏ ଡ୍ରାଇଭର ସମାଜ ବି ଭାଇମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। 2 ବର୍ଷ ତଳେ ଦେଖନ୍ତୁ ଡ୍ରାଇଭର ସମାଜ କ'ଣ ଦିଶୁଥିଲା, ଆଜିର ଡ୍ରାଇଭର ସମାଜ କ'ଣ ଦିଶୁଛି। ଆଜି ଆକ୍ସିଡେଣ୍ଟ ହାର କମିଛି।
ଆଜି ଡ୍ରାଇଭର ମାନେ ମଦ ପିଇବା ଛାଡ଼ି ଦେଇଛନ୍ତି। ଆଜି ଡ୍ରାଇଭର ମାନେ ବେପାରୁଆ ଗାଡ଼ି ଚଲାବାଟା ବି ଛାଡ଼ି ଦେଇଛନ୍ତି। ଏମିତି ନୁହଁ ଯେଉଁଟାକି ଯେମିତି ସତ୍ୟକୁ ମାନିକି ଆମେ ଚାଲୁଛେ, କିନ୍ତୁ ମିଥ୍ୟା ଆସୁନି ବୋଲି। କିନ୍ତୁ କେଉଁଠି କେଉଁଠି ଭାଇମାନେ ବି ଭୁଲ କରିଦେଉଛନ୍ତି। କାରଣ ଏବେ ବି ମୋ ନଜରରେ ଜଣେ ଭାଇ ଆସିଥିଲେ, ଯିଏକି ମାଲ ଖାଇ ଦେଇଥିଲେ। ଏଇଟା ବି ଗୁରୁତ୍ୱପୂର୍ଣ୍ଣ କଥା। ଡ୍ରାଇଭର ସମାଜ ପ୍ରତ୍ୟେକ ଡ୍ରାଇଭର ଭାଇକୁ କହିବି, ଭାଇ, ସବୁବେଳେ ସବୁ ଜିନିଷ ସମାନ ନାଇଁ ଥାଏ। ତେଣୁକରି କୌଣସି ବି ଭାଇ ଗାଡ଼ି ଚଲାଇଲା ବେଲେ ନିଶାସକ୍ତ ନାଇଁ ହୁନ୍, ମାନେ କୌଣସି ନିଶା ଖାଇକିରି ଗାଡ଼ି ନାଇଁ ଚଲଉନ୍, ଯେଉଁଟାକି ଆପଣ ମରବେ, ଆପଣ ଆର୍ କାହାକେ ବି ମାରବେ, ତାର ସାଙ୍ଗରେ ଡ୍ରାଇଭର ସମାଜଟାକେ ବି ମାରି ଦଉଛନ୍। ସେଥିଲାଗି ସମସ୍ତେ ବୁଝବାର୍ ଲାଗି ଚେଷ୍ଟା କରୁନ୍। କମ୍ ସେ କମ୍ ଗାଡ଼ି ଚଲେଇବା ଟାଇମ୍ରେ ଆପଣମାନଙ୍କୁ ନାଇଁ ପିଅ ନାଇଁ କହିବାର, ମୁଁ ଆଜି ଜରିଆରେ ବି କହୁଛନ୍ ଯେ ଭାଇମାନେ, ଆପଣଙ୍କୁ ଯେତେବେଳେ ଫୁର୍ସତ ମିଳିଲା, ଗାଡ଼ି ମାନେ କାମ ସରିଲା, ଘରେ ଶୋଉଛନ୍ତି ବା କେଉଁଠି ରହୁଛନ୍ତି, ଯଦି ଆପଣ ମଦ ପିଇକି ରାସ୍ତାରେ ବି ଶୋଇବେ, ଆପଣଙ୍କର ଚୋରି ହେଲେ ଆପଣ କେମିତି ଜାଣିବେ? ସେଟା ସରକାରକୁ ଦୋଷ ଦେଉଛୁ ଆମେ। ରାସ୍ତାରେ ନୁହେଁ, ଆପଣ ପୁରା ଯେଉଁଠି ସୁରକ୍ଷିତ ଜାଗା ପାଇଲେ ସେଠି ଯେଉଁଠି ଶୋଇବେ, ସେଠି ପିଇଲେ, ଖାଇଲେ, ଶୋଇଲେ କିଛି ଅସୁବିଧା ନାହିଁ। କାରଣ ମୁଁ ଏଇଥିପାଇଁ ବି କହୁଛି ଆପଣଙ୍କୁ ଯେ ଭାଇ, ରାସ୍ତା ଆମର ଯେଡ଼େ ଯେଡ଼େ ଡୁଢ଼ା, ଡ୍ରାଇଭର ବଞ୍ଚିଲା ବେଳେ ମୁସ୍କିଲ। ବର୍ତ୍ତମାନ କଟକରୁ ସମ୍ବଲପୁର ଭାଇ ଦଣ୍ଡବତ ହେଇ ହେଇ ଆଇଛୁ ଆମେ। ଯଦି ଆପଣମାନଙ୍କର ନୂଆ ଟାୟାର କାର ଥିବା ଲଗେଇକି ଯିବ, ଯଦି ବଞ୍ଚିଗଲା ବୋଲେ କହିବ। ତ ବିଚାର ଆପଣମାନଙ୍କର ହାତରେ। ଜୟ ଜଗନ୍ନାଥ। ଆର୍ ଆମେ ସବୁ ଭାଇମାନେ ଲଢ଼େଇ ଲାଗି ରେଡ଼ି, ଆର୍ ପଳେଇ ଆସି ସାରିଲେନ।
ରେଡି।
ସବୁ ଭାଇମାନେ ରେଡ଼ି, ଆର୍ ଆପଣମାନେ ବି ସମସ୍ତେ ରେଡ଼ି। ଆମେ ଆଶା କର୍ମା ସରକାରଙ୍କୁ ବହୁତ ଅନୁରୋଧ କରି କରି ଯେ ଆମର ଦାବି ଆଜ୍ଞା ପୂରଣ ହଉ ବୋଲିକି। ଯଦି ଗାନ୍ଧୀ ନୀତି ଧରିକି ଯାଉଛୁ, ଗାନ୍ଧୀ ନୀତି ଧରିକି ଯାଉଁ। ଯଦି ଗାନ୍ଧୀ ନୀତି କାମ ନାଇଁ କଲା, ତାପରେ ନେତାଜୀ ସୁଭାଷଙ୍କର ନୀତି ଧର୍ମା। ଯଦି ସେଥି ବି ଟିକେ କାମ ବାଜୁଛେ ତ ଯେ ଆଶା କରୁଛୁ ବାଜି ଯିବ। ଯଦି ନାଇଁ ହେଇପାରୁଛେ ହେଲେ ଭଗତ ସିଂ ଆସିବେ ଟିକେ।
ଓଡ଼ିଶା।